ବିଗତ 70 ବର୍ଷ ମଧ୍ୟରେ କଂଗ୍ରେସ, ୟୁପିଏ, ବିଜେଡି ସରକାର ସମୟରେ ପେପର ଲିକ୍ ହୋଇଛି। ଏହିଥର ପେପର ଲିକ୍ ହେଲା, କିନ୍ତୁ ପୁଣି ଠିକ୍ ସମୟରେ ପରୀକ୍ଷା ହେଲା। ଦୋଷୀଙ୍କୁ ଦଣ୍ଡ ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ବିଶ୍ୱରେ ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ବଦନାମ ପାଇଁ ପେପର ଲିକ୍ ବାହାନା କରିଛନ୍ତି ବିଭିନ୍ନ ରାଜନୈତିକ ଦଳ ବୋଲି କହିଛନ୍ତି ଟିଟିଲାଗଡ ବିଧାୟକ ନବୀନ ଜୈନ।
ବିଗତ 70 ବର୍ଷ, 60 ବର୍ଷ ୟୁପିଏ ସରକାର, କଂଗ୍ରେସ ସରକାର କି ଓଡ଼ିଶାରେ ବିଜେଡି ସରକାର ଥିଲେ, ସେତେବେଳେ ମଧ୍ୟ ଅନେକ ଥର ପେପର ଲିକ୍ ହେଇଛି। ଏଇଥର ଯେନ୍ ପେପର ଲିକ୍ ହେଲା, ତାକୁ ସୁଚାରୁ ରୂପେ ପରୀକ୍ଷା କରି, ନିଜ ପରୀକ୍ଷା କରି ସଫଳତା ହିସାବରେ ପିଲାମାନେ ପାସ୍ ହେଇଛନ୍ତି। ତାପରେ ରାଜନୈତିକ ଦଳ କିଛି ନ ପାଇଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ପୁରା ୱାର୍ଲଡରେ ଫେମସ୍ ଅଛନ୍ତି, ତାଙ୍କୁ ବଦନାମ କରିବା ପାଇଁ ଆଉ କିଛି ନାଇଁ ପାଇଲାକେ ପେପର ଲିକ୍ର ଗୋଟେ ବାହାନା ସହିତ ଏଇଟା ରାଜନୀତି ରୁଟି ଶିଖଉଛନ୍ତି। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ଟିମ୍ କରିଛନ୍ତି ତଦନ୍ତ କରିବା ପାଇଁ। ଆଉ ସିଧା ସଳଖେ କହିଛନ୍ତି, ଯେ ଫେ ଦଣ୍ଡି, ଯେ ଫେ ଯଦି ସାମିଲ ଅଛି, ସେ ବଞ୍ଚିବନି, ନିଶ୍ଚୟ ସେ ଦଣ୍ଡିତ ପାଇବ ଏବଂ କୌଣସି ଲୋକକୁ ବି କ୍ଷମା କରାହେବ ନାହିଁ। ଆଜି ଫାଷ୍ଟଟ୍ରାକ୍ କୋର୍ଟ ତାଙ୍କ ପାଇଁ ସ୍ୱାଧୀନ ହିସାବରେ ଗୋଟେ କରାହେଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିଜେ ସେ କଥାକୁ ଦୁନିଆ ସମସ୍ତେ ଭାରତବାସୀକୁ ବାର୍ତ୍ତା ଦେଇଛନ୍ତି। ଆମ ଓଡ଼ିଶାର ଶ୍ରୀଯୁକ୍ତ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଯେ ବଦନାମ କରିବା ପାଇଁ ଯେନ୍ ଷଡ଼ଯନ୍ତ୍ର ଚଲେଇଛନ୍ତି ବିଜେଡ଼ି ଏବଂ କଂଗ୍ରେସ ମେଲିକ, କେବେ ବି ତାଙ୍କ ସଫଳ ପ୍ରୟାସ କରୁଛନ୍ତି, କେବେ ସଫଳତା ପାଇବେ ନାହିଁ। ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶାର ରତ୍ନ, ଓଡ଼ିଶାର ପୁଅ, ଓଡ଼ିଶା ମାଟି ସଙ୍ଗେ ଯୋଡ଼ି ହେଇଥିବା ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସଦାବେଳେ ଦେଶବାସୀ ପାଇଁ ସଦାବେଳେ ଚେଷ୍ଟିତ ରହୁଛନ୍ତି, ଆମ ଓଡ଼ିଶା, ଆମ ଭାରତ କେମିତି ବିକାଶ ହେବା। ଆପଣ ଦେଖିଥିବେ, ଦୀର୍ଘ ଦିନ ହେଲା ରାଜନୀତି କ୍ଷେତ୍ରରେ ଆଜି 10 ଟପ୍ରେ ଧର୍ମେନ୍ଦ୍ର ପ୍ରଧାନଜୀ ଭାରତ ଦେଶରେ ଅଛନ୍। ତାଙ୍କ ସଙ୍ଗେ ଆମେ ଅନେକ ଥର ମିଶିଛୁଁ। ତାଙ୍କର ସଦାବେଳେ ରହେ ଲୋକଙ୍କ ସେବା କରିବାଟା। ସେ ନିଜେ ଫେର ଏ ବିଷୟରେ ଦୁଃଖିତ ହେଇଛନ୍। ଆଉ ସେ ଫେର ଯେକୌଣସି ଲୋକ ଫେର ସ୍ଥିତି ଅଛନ୍, ସାମିଲ ଅଛନ୍, କାହାକୁ ଛଡ଼ା ହେବନି, ସମସ୍ତେ ଦଣ୍ଡିତ ହେବେ, ଜେଲ୍ ଭିତରେ ଯିବେ। କୌଣସି ଲୋକ ଫେର ଯେ ଫେର ଥାଉ, ତାକୁ କୌଣସି ପ୍ରକାର ସେ ମାଫ ନାଇଁ କରନ୍। ଆର୍ ବିରୋଧୀ ଏଟାକୁ ଯେନ୍ ରୁଟି ଶିଖୁଛନ୍, ୱା ୱା କରୁଛନ୍ତି, ସେମାନେ କେବେ ସଫଳ ନାଇଁ ହେବେ। ଆଜି ଭାରତ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଭାରତରେ ସମସ୍ତେ ଲୋକ ହିତ କାମ, ଲୋକ କଲ୍ୟାଣ, ଗରିବ କଲ୍ୟାଣ କାମ କରୁଛନ୍ତି। ସମସ୍ତେ ଭାରତବାସୀ ଜାଣିଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଫେର ନେତୃତ୍ୱରେ ଓଡ଼ିଶାରେ 2 ବର୍ଷର ବିକାଶ, ଭାରତ ଦେଶ 12 ବର୍ଷ ବିକାଶ ବିରୋଧୀ ସହି ନି ପାରବା। ମୂଳ କଥା ହେଉଛି, ବିରୋଧୀ ସହି ନି ପାରବା, ସାଫା ହେଇଗଲେଣି। ସେଥିପାଇଁ ଚିନ୍ତାଧାରା କରିକ ଅନେକ ଦଳକୁ ସେ ଏକଠିତ କରିକ ଇ ଯେନ୍ ରାମଲୀଳା କରୁଛନ୍ତି, ଇ ରାମଲୀଳା କିଛି ନାଇଁ ହୁଏ ଆଜ୍ଞା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଆମ ଧର୍ମେନ୍ଦ୍ର ପ୍ରଧାନଜୀ କୌଣସି ପ୍ରକାର କୌଣସି ଜାଗାରେ ତ୍ରୁଟି ତାଙ୍କ ନାହିଁ। ଆଜି ଯେନ୍ ବିରୋଧୀ ଯେନ୍ କଲେଜର ଛୁଆମାନଙ୍କୁ ଉସ୍କଉଛନ୍ତି, 10ଟା, 20ଟା, 50ଟା, ଏଥିରେ କିଛି ଆସିଯାଏନି ଆଜ୍ଞା। ବିଜେଡି ସରକାର ଏବେ ମୁଖ୍ୟମନ୍ତ୍ରୀ ଯେତେବେଳେ ନବୀନ ପଟ୍ଟନାୟକ ଜି ଥିଲେ, ସେତେବେଳେ ଅନେକ ଘଟଣା ଘଟିଛି। ଆଜି ଇସ୍ତଫା ଦାବି କରୁଛନ୍ କାହିଁକି? ଆଜି ଆଗରୁ ଆପଣ କେତେ ଇସ୍ତଫା କଲେ? ଆଗରୁ କଂଗ୍ରେସ ସରକାର କେତେ ଇସ୍ତଫା ଦେଇଛନ୍ତି, ତା ପ୍ରମାଣ ଅଛି କି? ତାଙ୍କ ପାଇଁ କିଛି ନାହିଁ। ଆଜି କୌଣସି ଭୁଲ ହେଇଛି? କେତେ ଲୋକ ମିଶିକରି ଷଡ଼ଯନ୍ତ୍ର କରିଛନ୍ତି। ଷଡ଼ଯନ୍ତ୍ର ଯିଏ ଯିଏ ବି କରିଛନ୍ତି, କୌଣସି ଲୋକ ବି ଛଡ଼ା ହେବ ନାହିଁ, ଦଣ୍ଡିତ ନିଶ୍ଚୟ ପାଇବେ ସମସ୍ତେ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।